ଆଇଫୋନ୍ 13 ଅଛି, ଯେଉଁଟା ₹76 ପର୍ ଡେ ଆପଣଙ୍କୁ ପଡ଼ିବ। ପର୍ ଡେ ହିସାବରେ ଆପଣ ନେଇ ଯଦି ଆପଣ ନେବାକୁ ଚାହୁଁଛନ୍ତି, ଜିରୋ ଡିପିରେ ଆପଣ ଆଇଫୋନ୍ 13 ମିଳିବ, ତ କିଛି ବି ସୁଝିବାକୁ ପଡ଼ିବନି। 11,000 ଟଙ୍କା କମ୍ପ୍ଲିଟଲି ଦେବେ, ଗୋଟେ ଆଇଫୋନ୍ ଧରିକି ନେଇକି ଯାଇପାରିବେ। ଦେଖିବା, ସାମସଙ୍ଗର ଯେଉଁ ଫୋନ୍ ସହିତ ଫୋନ୍ ଫ୍ରି ବି ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଆପଣଙ୍କୁ ଗୋଟେ ସାମସଙ୍ଗର କିପ୍ୟାଡ୍ ଫୋନ୍ ପୁରାପୁରି ଫ୍ରି ରହିବ।
ଦର୍ଶକ ବନ୍ଧୁ, ବର୍ତ୍ତମାନ ଜେନେରେସନରେ ଯାହାକୁ ଦେଖନ୍ତୁ ସମସ୍ତଙ୍କ ହାତରେ ଖାଲି ଆଇଫୋନ୍ ହିଁ ଆଇଫୋନ୍। କିନ୍ତୁ କିଛି ଜଣ ଅଛନ୍ତି ଯେଉଁମାନେ ଇଚ୍ଛା ତ କରୁଛନ୍ତି, କିନ୍ତୁ କିଣିବା ପାଇଁ ସେତିକି ସକ୍ଷମ ନୁହନ୍ତି, କାରଣ ଆଇଫୋନ୍ର ରେଟ୍ କଥା ଆମେ ଭାବିଲା ବେଳେ ମୁଣ୍ଡ ଘୁରେଇ ଯାଉଛି। କିନ୍ତୁ ସେଇମାନଙ୍କ ପାଇଁ ଏକ ବଡ଼ ସୁଯୋଗ ଆସିଛି। ପର୍ ଡେ ଆପଣ 76 ଟଙ୍କା ଦେଇ ଗୋଟେ ଆଇଫୋନ୍ ନେଇପାରିବେ। ହୁଏତ ଆପଣଙ୍କୁ ଏ କଥା ବିଶ୍ୱାସ ହେଉନଥିବ, ଟିକେ ପରେ ମୁଁ ଆପଣଙ୍କୁ ସବୁ ଜିନିଷ ରିଭିଲ୍ କରିଦେବି। ଖାଲି ସେତିକି ନୁହଁ, 76 ଟଙ୍କାରେ ଆଇଫୋନ୍ ସହ ଆପଣ ଗୋଟେ ଫୋନ୍ ସହିତ ଆଉ ଗୋଟେ ଫୋନ୍ ମଧ୍ୟ ଫ୍ରି ପାଇପାରିବେ। ଲାଗୁଛି ନା ମିଛ କଥା? ମିଛ ନୁହେଁ, ମୁଁ ବର୍ତ୍ତମାନ ଆପଣଙ୍କୁ କନଫର୍ମ କରିଦେଉଛି। ବର୍ତ୍ତମାନ ମୁଁ ଏକ ଷ୍ଟୋରରେ ଅଛି। ଷ୍ଟୋରର ନାଁ ହେଉଛି ସିଓର ବାଏ। ଆପଣ ତ ଜାଣିଛନ୍ତି, ସୋସିଆଲ ମିଡ଼ିଆରେ ସେ ପୁରା ଛାଇକି ରହିଛନ୍ତି। ଆମ ସହିତ ଅଛନ୍ତି ସିଓର ବାଏ ଷ୍ଟୋରର ଯିଏ ଓନର ସର୍ବପ୍ରିୟ ମାତୃଦତ୍ତ, ଏବଂ ସମସ୍ତେ ତାଙ୍କୁ ବାପୁ ଭାଇ ବୋଲି ଡାକନ୍ତୁ। ଚାଲନ୍ତୁ ସିଧାସଳଖ ତାଙ୍କ ସହିତ ହିଁ କଥା ହେବା। ପ୍ରଥମେ ଆପଣଙ୍କୁ ପିପିଏଲ୍ ନ୍ୟୁଜ୍କୁ ମୁଁ ତ ସ୍ୱାଗତ କରିବି। ଆପଣ ତ ଇନଷ୍ଟାରେ ଛାଇକି ରହିଛନ୍ତି, ଆମେ ଆଉ ଅଧିକ ଆପଣଙ୍କୁ କ'ଣ ଦେଖେଇବୁ। ଆମେ ଶୁଣିଲୁ ଆପଣ 76 ଟଙ୍କାରେ ଆଇଫୋନ୍ ଦେଉଛନ୍ତି, ପୁଣି ଫୋନ୍ ସହିତ ଫୋନ୍ ଫ୍ରି ବି ଦେଉଛନ୍ତି।
ଆଜ୍ଞା, ପୁରାପୁରି ସତ।
ସତ ନା ଏଇଟା କ'ଣ?
ସିଓର ବାଇ ଷ୍ଟୋର ତାର ଅଫର୍ ଆଉ ତାର ଗିଫ୍ଟସ୍ ପାଇଁ ବହୁତ ମାନେ ଫେମସ୍। ଯେତେ ବି ଲୋକ ଓଡ଼ିଶା ଲୋକଙ୍କୁ ଭଲ ପାଇବା ମିଳିଛି, ବହୁତ ହି ଭଲ ପାଇବା ମିଳିଛି। ସେଥିପାଇଁ ମୁଁ କୃତଜ୍ଞ ଓଡ଼ିଶା ଲୋକଙ୍କ ପାଖରେ। ଆଉ ବହୁତ ସାରା ଅଫର୍ ଅଛି ଆଜି, ଦେଖିବା। 76 ଟଙ୍କା ବାଲା ଆଇଫୋନ୍ ଦେଖିବେ ତାହେଲେ?
ନିହାତି ହେଲା, ଲାଷ୍ଟକୁ ନେଇକି ଯିବୁ ଆଉ।
ଠିକ୍ ଅଛି, ଚାଲନ୍ତୁ ଦେଖିଦେବା। ନେଇକି ଯିବେ ତାହେଲେ, ଫାଇନାନ୍ସଟା ପକେଇଦିଅ, ଡକ୍ୟୁମେଣ୍ଟଟା ଦେଇଦିଅ।
ଆଚ୍ଛା,
ଆଇଫୋନ୍ 13 ଅଛି, ଯେଉଁଟା ₹76 ପର୍ ଡେ ଆପଣଙ୍କୁ ପଡ଼ିବ। ପର୍ ଡେ ହିସାବରେ ଆପଣ ନେଇ ଯଦି ଆପଣ ନେବାକୁ ଚାହୁଁଛନ୍ତି, ଜିରୋ ଡିପିରେ ଆପଣ ଆଇଫୋନ୍ 13 ମିଳିବ। ଅଫର୍ ଶୁଣି ଦିଅନ୍ତୁ, ଗିଫ୍ଟ ସହିତ କ'ଣ ମିଳିବ। ଗୋଟେ ଆଇଫୋନ୍ 13 ଆମର ଯଦି ପରଚେସ୍ କରୁଛନ୍ତି, ବହୁତ ସାରା କଲର୍ ବି ଅଛି, ଆଗରେ ବି ବହୁତ ସାରା ଷ୍ଟକ୍ ଅଛି, ଆପଣ ଦେଖିପାରିବେ। ଗୋଟେ ଆଡାପ୍ଟର କମ୍ପ୍ଲିଟଲି ଫ୍ରି, ତା ସହିତ ଗୋଟେ ୱାଚ୍ ଆମ ତରଫରୁ ଯେଉଁଟା ରହେ ସିଓର ବାଇ ଷ୍ଟୋର ତରଫରୁ, ସେଇଟା ପୁରାପୁରି କମ୍ପ୍ଲିଟଲି ଫ୍ରି ରହିବ। ତା ସହିତ ଯିଏ ଯଦି ଆମର ଆଇଫୋନ୍ର କମ୍ ରେଟ୍ ବାଲା ଚାହୁଁଛନ୍ତି, ୟାର ପ୍ରାଇସ୍ଟା 53, 54,900। ତ ଯଦି କମ୍ ରେଟ୍ରେ ଚାହୁଁଛନ୍ତି ଆଇଫୋନ୍, ସିଏ ବି ନେଇପାରିବେ। ଯାହାର ଗୋଟେ କମ୍ ଆଶା, କମ୍ ପଇସା ଅଛି, ମାତ୍ର 11,000ରେ ଆପଣ ଗୋଟେ ଆଇଫୋନ୍ 7ର ରିନ୍ୟୁଡ୍ ପ୍ୟାକ୍ ଆପଣ ଦେଖନ୍ତୁ, ପୁରା ସିଲ୍ଡ ପ୍ୟାକ୍ ଭଳିଆ ଲାଗିବ, କଷ୍ଟମରଙ୍କ ସାଟିସ୍ଫାକ୍ସନ୍ ହେଲା ଭଳିଆ ଗୋଟେ ରିନ୍ୟୁଡ୍ ପ୍ୟାକ୍ ଫୋନ୍ ଆପଣ ନେଇକି ଯାଇପାରିବେ। ମାତ୍ର 11,000 ଟଙ୍କାରେ ଆପଣ ନେଇକି ଯାଇପାରିବେ। ଆଉ କ'ଣ କୁହନ୍ତୁ?
11,000 ଟଙ୍କା ଦେଇ ଆପଣ ଗୋଟେ ପୁରା ଆଇଫୋନ୍ ନେଇପାରିବେ, ମାନେ ଆଉ କ'ଣ ଦରକାର?
ନେଇକି ଯାଇପାରିବେ। ତା ସହିତ କିଛି ବି ଆପଣ ଫାଇନାନ୍ସ ସୁଝିବାକୁ ପଡ଼ିବନି। ଫାଇନାନ୍ସ ଏଇଟା ତ 76 ଟଙ୍କାରେ ଆପଣ ଫାଇନାନ୍ସ ସୁଝିବାକୁ ପଡ଼ିବ, ତାতে କିଛି ବି ସୁଝିବାକୁ ପଡ଼ିବନି। 11,000 ଟଙ୍କା କମ୍ପ୍ଲିଟଲି ଦେବେ, ଗୋଟେ ଆଇଫୋନ୍ ଧରିକି ନେଇକି ଯାଇପାରିବେ।
ଆମେ ସବୁଦିନ ଦେଖୁଛୁ ସିଓର ବାଏ ଷ୍ଟୋରରେ ଗହଳି ଲାଗି ରହୁଛି, ମାନେ ଆମେ ରିପୋର୍ଟିଂ ପାଇଁ ବି ଆସିପାରୁନି ଆପଣଙ୍କ ପାଖକୁ, ଏତେ ଗହଳି ଲାଗି ରହୁଛି ଦର୍ଶକ ବନ୍ଧୁ। କିନ୍ତୁ ଲୋକଙ୍କର ଏଇ ଯୋଉ ଭଲ ପାଇବା ମିଳିଛି କି ଆଗକୁ ମିଳୁଛି, କ'ଣ କହିବେ ତାଙ୍କୁ?
ଆଜ୍ଞା, ଧନ୍ୟବାଦ କହିବି, ଏତେ ସାରା ଭଲ ପାଇବା ଦେଉଛନ୍ତି। ମୋ ତରଫରୁ ମୁଁ ସବୁବେଳେ ଚାହିଁଛି, ଲୋକ ଯେତିକି ଭଲ ପାଇବା ଦେଉଛନ୍ତି, ଇନ୍ ରିଟର୍ନ ମୁଁ ତାଙ୍କୁ କିଛି ଗୋଟେ ଛୋଟ ଛୋଟ ମୋ ତରଫରୁ ଦିଏ। ତ ସେଇଥିପାଇଁ ମୁଁ ବହୁତ ସାରା ଜିନିଷ ଦେଇଛି, ତ ଭଲ ପାଇବା ସେ ଇନ୍ ରିଟର୍ନ ମୋତେ ମିଳୁଛି ଆଉ।
ଆଉ କ'ଣ କ'ଣ ସବୁ ଯଦି ସିଓର ବାଇ ଷ୍ଟୋରକୁ କିଏ ଭିଜିଟ୍ କରୁଛନ୍ତି ଆମ ଜରିଆରେ ଦେଖିକି, ସେମାନଙ୍କ ପାଇଁ କ'ଣ ସବୁ ଫେସିଲିଟି ଅଛି ଟିକେ କହିବେ?
ଆଜ୍ଞା, ଫ୍ୟାସିଲିଟି ଆମର ଫାଇନାନ୍ସ ଆଭେଲେବୁଲ୍ ଅଛି। ଯାହାର ଭୁବନେଶ୍ୱର ଡକୁମେଣ୍ଟ ଅଛି, ଆଧାର, ପ୍ୟାନ୍ ଆଉ ବ୍ୟାଙ୍କ ଷ୍ଟେଟମେଣ୍ଟ ଖାଲି ନେଇ ଆସିଲେ ଆପଣଙ୍କର ଫାଇନାନ୍ସ ହେଇପାରିବ। ଆପଣ ଗୋଟେ ଜିରୋ ଡିପିରେ ଫୋନ୍ ନେଇକି ଯାଇପାରିବେ। ତା ସହିତ ଭିଭୋର ବି ବହୁତ ସାରା ପ୍ରଡକ୍ଟ ଅଛି, ଆମେ ଆଗକୁ ଦେଖିବା। ସାମସଙ୍ଗର ଯେଉଁ ଫୋନ୍ ସହିତ ଫୋନ୍ ଫ୍ରି ବି ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଫୋନ୍ ସହିତ ଫୋନ୍ ଫ୍ରି ଗୋଟେ S23 ultra ଆପଣ ଯଦି ଆମଠୁ ପରଚେସ୍ କରୁଛନ୍ତି, ମାର୍କେଟ ପ୍ରାଇସ୍ ଏହାର 1,30,000 ଥିଲା। ଯଦି ଆମଠୁ ଆପଣ, ଏଇଟା ସେକେଣ୍ଡ ହ୍ୟାଣ୍ଡ ଫୋନ୍ ରହିବ, ଯଦି ଆପଣ ପ୍ରି ଓନ୍ରେ ପରଚେସ୍ କରୁଛନ୍ତି, ତା ସହିତ ଆପଣଙ୍କୁ ଗୋଟେ ସାମସଙ୍ଗର କିପ୍ୟାଡ୍ ଫୋନ୍ ପୁରାପୁରି ଫ୍ରି ରହିବ। ଆଉ ଫୋନ୍ର ପ୍ରାଇସ୍ ଆପଣଙ୍କର 1,30,000 ଟଙ୍କା ନୂଆ ବେଳେ ଥିଲା। ଆମଠୁ ଯେହେତୁ ଆପଣ ସେକେଣ୍ଡ ହ୍ୟାଣ୍ଡ ନେବେ, 68,000ରେ ଆପଣ ଗୋଟେ S23 ultra ନେଇକି ଯାଇପାରିବେ।
ଏତେ ସାରା ଜିନିଷ ଅଛି, ଆଉ କ'ଣ ଦର୍ଶକ ବନ୍ଧୁ, ଆଉ କ'ଣ ଦରକାର? ଏତେ ଅଫର ଉପରେ ଅଫର ଦଉଛନ୍ତି, ଫୋନ୍ ଉପରେ ଫୋନ୍, ତା ସହିତ ଗିଫ୍ଟ ମଧ୍ୟ ରଖିଛନ୍ତି, ୱାଚ୍ ରହିଛି।
ଆଜ୍ଞା, ତା ସହିତ ଗିଫ୍ଟ ମିଳିବ ଆପଣଙ୍କର, ୱାଚ୍ ପୁରାପୁରି କମ୍ପ୍ଲିଟଲି ଫ୍ରି ରହିବ। ଯେତେ ଫୋନ୍ ଦେଖୁଛନ୍ତି ଆପଣ, ଗିଫ୍ଟ ଭରପୁର ମିଳିବ, ଗିଫ୍ଟ ପାଇଁ ଟେନସନ୍ ନାହିଁ। ସେକେଣ୍ଡ ହ୍ୟାଣ୍ଡ ଫୋନ୍ରେ ତିନିଟା ଗିଫ୍ଟ ମିଳିବ, ନୂଆ ଫୋନ୍ରେ ଗୋଟେ ଗିଫ୍ଟ ଆପଣଙ୍କୁ କମ୍ପ୍ଲିଟଲି ଫ୍ରି ମିଳିବ ଆମ ତରଫରୁ।
ମୁଁ ଯେତେବେଳେ ଟିକେ ପୂର୍ବରୁ କହିଲି ଆଇଫୋନ୍ କଥା, ସମସ୍ତଙ୍କର ଡ୍ରିମ୍ ଥାଏ ଗୋଟେ ଆଇଫୋନ୍ଟେ ଧରିବା ପାଇଁ, କିନ୍ତୁ ଆମ ପାଖରେ ସେତିକି ପଇସା ହୁଏନି ଆମେ ଦେଇକି ନେବା ପାଇଁ। କିନ୍ତୁ ଏବେ ଯେଉଁ କହିଲେ 11,000 ଟଙ୍କାରେ ଆଇଫୋନ୍ଟେ ନେଇପାରିବେ, 76 ରୁପିସ୍ ବି ଦେଇକି ଆପଣ ଫୋନ୍ଟେ ନେଇପାରିବେ।
ଆଜ୍ଞା, ଆପଣ ଗୋଟେ ନୂଆ ଫୋନ୍ଟା ବି ନେଇପାରିବେ, କିଛି ଅସୁବିଧା ନାହିଁ ଆଜ୍ଞା।
ତେବେ ଆଉ କ'ଣ ସବୁ ଅଛି କଥା ହେବା?
ହଁ, ଆମର ଭିଭୋର ବହୁତ ସାରା ପ୍ରଡକ୍ଟ ଅଛି। ଯେମିତି ଗୋଟେ 9,999 ଟଙ୍କାରେ ଏଇଟା ଗୋଟେ ବ୍ରାଣ୍ଡ ନ୍ୟୁ ପ୍ରଡକ୍ଟ ରହିବ। ଆପଣ V29e ବି ଯଦି ଆପଣ ଖୋଜୁଛନ୍ତି, ଜିରୋ ଡିପିରେ ଆପଣଙ୍କର ହେଇପାରିବ। ଟୋଟାଲ ପଇସା ଆପଣ ଦେବାକୁ ପଡ଼ିବନି, ଖାଲି ଆସିବେ, ଆପଣ ଡକ୍ୟୁମେଣ୍ଟ ଦେବେ, ଫୋନ୍ ନେଇକି ଯିବେ। ପ୍ରାଇସ୍ ଏହାର 26,000 ଟଙ୍କା ରହିବ। 26,000 ଟଙ୍କାଟା ଆପଣ 11 ମାସରେ ସୁଝିପାରିବେ ଚାହିଁଲେ। ଆପଣଙ୍କର Y200e ଅଛି ଆପଣଙ୍କର, ଯେଉଁଟାକି ଆପଣ 20,000 ଟଙ୍କା ପ୍ରାଇସ୍ ଅଛି। ତାପରେ ଆମେ ଯିବା, ଯଦି Y28 ଟିକେ ଶସ୍ତା ଫୋନ୍ରେ 5G ଦେଖୁଛନ୍ତି ଯଦି ଆପଣ, 14,000 ରୁପିଜ୍ରେ ଆପଣ Y28 5G ଆପଣଙ୍କୁ ପୁରାପୁରି ଭଲ ପ୍ରାଇସ୍ରେ ଆପଣଙ୍କୁ ମିଳିବ। ଆଉ ନେକ୍ସଟ ଯିବା ଆମ ଓପୋ ଫୋନ୍ ଉପରକୁ। ଓପୋ ଫୋନ୍ର ଆମର ପ୍ରମୋଟର ଅଛନ୍ତି, ସେ ଆପଣଙ୍କୁ ପୁରା ପ୍ରାଇସ୍ ବଗେରା ସବୁ କହିଦେବେ।
ସାର୍ ଦେଖନ୍ତୁ, ଓପୋର ପ୍ରଥମ ମଡ଼େଲ ଏ 18 ମଡ଼େଲ ପ୍ରଥମ ମଡ଼େଲ ଷ୍ଟାର୍ଟିଂ ହେବ ଆପଣଙ୍କ 10,000 ରୁପିଜ୍ ଆସିବ। ଆପଣ ଯଦି 5G ଖୋଜୁଛନ୍ତି, 5G ହେଲେ A59 ଆପଣଙ୍କ ମଡ଼େଲ ଆସିବ, 14,000 ଟଙ୍କାରେ ଆସିବ। ଆପଣ ଯଦି ଉପରକୁ ଯାଉଛନ୍ତି, 11, ରେନୋ 11 ଆସିବ, ରେନୋ 11 30,000 ଆସିବ। ଜିରୋ କଷ୍ଟ EMI ଅଛି। ଆପଣ ଯଦି କାର୍ଡ଼ ଅଛି, କାର୍ଡ଼ ବି ଆପଣ 2000 ଆପଣଙ୍କର ଗିଫ୍ଟ ବି ଅଛି, ମିଳିଯିବ ଆପଣଙ୍କ। ଦେଖନ୍ତୁ, ଆଉ ଗୋଟେ ଆସିବ 25 ପ୍ରୋ। 25 ପ୍ରୋ ଅଛି ଆପଣଙ୍କର 24,000 ଅଛି। 24,000, ଏଥିରେ ବି ଆପଣଙ୍କର EMI କାର୍ଡ଼ରେ ବି ଆପଣଙ୍କୁ ଫାଇନାନ୍ସ ହେଇପାରିବ। ତାପରେ ଆପଣଙ୍କର ଇଏ ରହିଲା 79, ଆପଣଙ୍କ 79 ଏଇଟା ରହୁଛି ଆପଣଙ୍କର 5G model. ଇଏ ଆପଣଙ୍କୁ 19,000 ଆପଣଙ୍କୁ ମିଳିଯିବ।
ଆମେ ତ ବହୁତ ସାରା ଫୋନ୍ ଦେଖିଲୁ, ପ୍ରାଇସ୍ ବି ମଧ୍ୟ ଜାଣିଲେ। ଯଦି କେହି ଦର୍ଶକ ଆସିବା ପାଇଁ ଚାହୁଁଛନ୍ତି, କେମିତି କ'ଣ ଆସିବେ, ଲୋକେସନ୍?
ଆପଣ ନିଶ୍ଚିତ ଭାବରେ ସିଓର ବାଇ ଷ୍ଟୋର ଯଦି ଗୁଗୁଲରେ ମାରିବେ, ଆମ ଲୋକେସନ୍ ପଳେଇ ଆସିବ, ଯେଉଁଟାକି ଶିରିପୁର ଛକ ଉପରେ ଅଛି। ମିଓମୋର କେକ୍ ସପ୍ର ବୋର୍ଡ଼ ଗୋଟେ ଦେଖାଯିବ, ତା ସାଇଡ଼୍ରେ ପୁରା OUT college ଛକ ନାମରେ ଏଇଟା ପୁରା ମାନେ ଜାଣିଛନ୍ତି ଲୋକ ବେଶୀ। ଆପଣ ଫାୟାର ଷ୍ଟେସନରୁ ଯଦି ଆସୁଛନ୍ତି, ପୁରା ସିଧା ଆସିବେ, ଦୁଇଟା ଛକ ପରେ ଶିରିପୁର ଛକ। ଆଉ ଯଦି ଏୟାରପୋର୍ଟ ଟ୍ରାଫିକରୁ ଆସୁଛନ୍ତି, ଗୋଟେ ଛକ ପରେ ଶିରିପୁର ଛକରେ ଆପଣ ପହଞ୍ଚିଯିବେ। ଆଉ ଯୋଉଠି ପଚାରିଦେବେ ସେକେଣ୍ଡ ହ୍ୟାଣ୍ଡ ଫୋନ୍ ଷ୍ଟୋର କି ନ୍ୟୁ ଫୋନ୍ ଷ୍ଟୋର, ଆପଣ ସିଓର ବାଇ ଷ୍ଟୋର କୋଉଠି, ସେ ଆପଣଙ୍କୁ କହିଦେବେ location.
Online available?
Online sure Bai store ମାରିଦେଲେ ଆପଣଙ୍କ ଲୋକେସନ୍ ଆସିଯିବ।
ନାଇଁ, ଫୋନ୍ ଅନଲାଇନ୍ କିଛି ଅଛି?
ଫୋନ୍ ଅନଲାଇନ୍ ଏବେ ଆଭେଲେବୁଲ୍ ନାହିଁ, ଅନଲାଇନ୍ ହେଇଯିବ ବହୁତ ଜଲ୍ଦି। ଆପଣ ଯଦି ହ୍ୱାଟ୍ସଆପ୍ରେ କଲ୍ କରି କଣ୍ଟାକ୍ଟ କରିକି ଅନଲାଇନ୍ ଆପଣ ନେଇପାରିବେ। କ୍ୟାସ୍ ଅନ୍ ଡେଲିଭରି ବି ଆଭେଲେବୁଲ୍ ଅଛି।
ଦର୍ଶକ ବନ୍ଧୁ, ଯେଉଁଭଳି ଭାବେ ଆପଣ ଶୁଣିଲେ ଆଉ ସବୁ ଜିନିଷ ତ ଦେଖିଲେ, ଲୋକେସନ୍ ବି ଭାଇ ଆମର କହିଦେଲେ ଯେ ଆପଣ କେମିତି କ'ଣ ଆସିବେ। ତା ସହିତ ସ୍କ୍ରିନ୍ରେ ତାଙ୍କ ନମ୍ବର ମଧ୍ୟ ଦିଆଯାଇଛି, ସେଥିରେ କଣ୍ଟାକ୍ଟ କରି ଆପଣ ଆସିପାରିବେ। ଯଦି କୌଣସି ଡାଉଟ୍ ବି ଥାଏ, ଆପଣ ସେଇ ନମ୍ବରରେ କଲ୍ କରି ଆରାମସେ ତାଙ୍କଠୁ ଡିଟେଲ୍ସ ବୁଝି ନେବେ। ଯାହା ସୁବିଧା ସୁଯୋଗ ମଧ୍ୟ ସେ ଦେଲେ ଯେ 76 ଟଙ୍କାରେ ଆଇଫୋନ୍ କଥା କୁହନ୍ତୁ, ଗୋଟେ ଫୋନ୍ ସହିତ ଆଉ ଗୋଟେ ଫୋନ୍ ଫ୍ରି ମଧ୍ୟ ସେ ଦେଉଛନ୍ତି। ବହୁତ ସାରା ଅଫର୍ ତାଙ୍କ ପାଖରେ ଅଛି। ଆପଣ ଭିଜିଟ୍ କଲେ ହିଁ ସବୁ ଜିନିଷ ଜାଣିପାରିବେ। ତ ଡେରି କାହିଁ କରୁଛନ୍ତି? ଜଲ୍ଦି ଜଲ୍ଦି ଭିଜିଟ୍ କରନ୍ତୁ ସିଓର ବାଇ ଷ୍ଟୋରକୁ। ତଳେ ଦିଆଯାଇଥିବା କଣ୍ଟାକ୍ଟ ନମ୍ବରରେ ଜଲ୍ଦି ହିଁ କଥା ହୁଅନ୍ତୁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦେବାଶିଷଙ୍କ ସହ ମାନସୀଙ୍କ ରିପୋର୍ଟ, ପିପିଏଲ୍ ଓଡ଼ିଆ।